ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ରମେଶ ଜେନା ଏକ ନମ୍ବର, ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ। ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲେ, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে, ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହେଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ, ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି। ବିଧାନସଭା ଚାଲିଥିଲା, ଆମର ନେତା ତାରା ପ୍ରସାଦ ବାହିନୀ ବି ଗଲେ ନାହିଁ। ବିଧାନସଭାରେ କହିବା ଲୋକ ଭୋକାଲ, ସୋଫିଆ ବି ଭୋକାଲ ଥିଲା। ତାରା ବାବୁ ଆମର ବଳିଷ୍ଠ ନେତା, ତାଙ୍କର ଦେହ ବି ଅସୁସ୍ଥ ଅଛି, ନେଇକି ତାଙ୍କୁ ଆର ଦେହ ଖରାପ କରିବାର ନାହିଁ, କଣ ଖାଇବା ପାଇଁ।
ରମେଶ ଜେନା ବି ତ ଆପଣଙ୍କୁ ହଁ ଭରିଥିଲେ, ତାଙ୍କର କଣ ହେଲା?
ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ସିଏ ଯୋଉ କଂଗ୍ରେସ ପାର୍ଟିର ଜମିଦାରୀ ଥିଲା ତାଙ୍କର ଗଞ୍ଜାମ ଜିଲ୍ଲାରେ, ତାକୁ ସେ ସବୁଦିନ ପାଇଁ ଖତମ କରିଦେଲେ।
ଆପଣଙ୍କ ଆଖି ଆଜି ଖୋଲିଗଲା ତ କିଏ ଆପଣଙ୍କ ସାଥିରେ ଅଛନ୍ତି?
ତ ମୁଁ ତ ଆଗରୁ ଜାଣିଛି, ମୁଁ ଆଗରୁ ଜାଣିଛି, ମୌକା ଦଉଥିଲି। ଏ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ମୁଁ ମୌକା ଦଉଥିଲି, ସୁଧୁରି ଯିବେ ସମସ୍ତେ ବେଲେ ଭଲ ହବ ସମସ୍ତଙ୍କ ରାଜନୀତି ଦୃଷ୍ଟିକୋଣ।
ଆଚ୍ଛା, ଆପଣଙ୍କର ଏଇ ଅଙ୍କ ଭୁଲ ହେଲା ପରେ ଦତ୍ତେଶ୍ୱର ଜିତିବେ ନା ହାରିବେ ନା?
ନା, ହାର ମାନି ନାହୁଁ ଆମେ। ଆପଣ ଦେଖନ୍ତୁ କଣ ହଉଛି, ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଏବେ ବି ଆମର ସଂଖ୍ୟା ଖରାପ ହେଇନାହିଁ। ତେଣୁ ଯାହା ହଉଛି ହଉ, କିନ୍ତୁ ଏ ଯୋଉମାନେ ଆମର ତିନି ଜଣ ବାହାରି ଯିବାଟା ଏଇଟା କଳ୍ପନାର ବାହାରେ ଥିଲା। ସେମାନେ ବିଜେଡିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସ୍ ଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି। ବିଗତ ଗୋଟେ ସପ୍ତାହ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତିକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗରେ ନଥିଲେ। ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯୋଉ ମିଟିଂରେ ମୁଁ ଆଟେଣ୍ଡ କରିଥିଲି, ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ, ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ ଏବଂ ସ୍ୱସ୍ତି ହୋଟେଲରେ ଯୋଉ ମିଟିଂ ହେଇଥିଲା ସେଥିରେ ମଧ୍ୟ ସେମାନେ ଆସିନଥିଲେ। ମୋକ୍ ପୋଲିଂ ଯୋଉ ଗୋଟେ ନିୟମ ରହିଛି କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆସିନଥିଲେ। ଦଳ ଯୋଉ ନିଷ୍ପତ୍ତି ନେଇଥିଲା, ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ନିଷ୍ପତ୍ତି ନେଇଛୁ ଦଳରେ ରହିକିରି ନିର୍ବାଚନରେ ଭୋଟ ନ ହେବା ପୂର୍ବରୁ ନିଜକୁ ଡିସଆସୋସିଏଟ କଲା ଭଳିଆ, କଂଗ୍ରେସର ସଭ୍ୟ ଆମେ ନହୁଁ, କଂଗ୍ରେସ ପାର୍ଟିରେ ଆମେ ନାହୁଁ, ଆମେ ବିରୋଧୀ ସାଙ୍ଗରେ ଅଛୁ ଭଳିଆ ବ୍ୟବହାର କରିଥିଲେ। ସ୍ୱଇଚ୍ଛାରେ ସେମାନେ ବିରୋଧାଚରଣ କାର୍ଯ୍ୟ କରିଥିଲେ କଂଗ୍ରେସ ଦଳର ଏବଂ ଆଜି ଆସିକିରି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବି ଦେଇଛନ୍ତି ବିଭିନ୍ନ ଜାଗାରେ। ସେ ଭିତରୁ ଜଣେ ବହୁ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବିରୁଦ୍ଧରେ। ତେଣୁ 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଦଳ ତରଫରୁ ଚିଠି ଲେଖିବୁ ଏବଂ ତାଙ୍କର ସଦସ୍ୟତା ବାତିଲ କରିବା ପାଇଁ ଆମେ ଆପତ୍ତି କରିବୁ। ଦରକାର ପଡ଼ିଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାର ମଧ୍ୟ ଆମେ ଖଟଖଟେଇବୁ।
ଉପାସନା ମହାପାତ୍ରଙ୍କର ଭୋଟଟା that is 100% legal। କାହିଁକି ଯେକୌଣସି ଲୋକ, ଯେକୌଣସି ମେମ୍ବର ଭୋଟ ଦେବାକୁ ଯିବ, ଯେକୌଣସି ମେମ୍ବର ଭୋଟ ଦେବାକୁ ଯିବ, ଯଦି ସେ ଅନୁଭବ କରିବ ଏ ବ୍ୟାଲେଟଟା ନେଇ ଆଉ ଗୋଟେ ବ୍ୟାଲେଟ ଦରକାର, ସେ ସେଇଟାକୁ ଫେରେଇବ ପ୍ରିଜାଇଡିଂ ଅଫିସରକୁ, ମୋତେ ଆଉ ଗୋଟେ ବ୍ୟାଲେଟ ପେପରଟେ ଦିଅ। କିନ୍ତୁ ତା ନିୟମ ଅଛି, ତା ପୂର୍ବରୁ କାହାକୁ ଦେଖେଇ ନଥିବ। ସେ ତ ସିଧା ଗଲା, ପ୍ରିଜାଇଡିଂ ଅଫିସରଙ୍କୁ କହିଲା, ଏଇଟା ଏ ବ୍ୟାଲେଟ ପେପର ହବନି, ମୋତେ ଆଉ ଗୋଟେ ବ୍ୟାଲେଟ ପେପରଟେ ଦିଅ। What is wrong with it? ଆଉ ଯୋଉ କହୁଛ ତମେ ନବୀନ ପଟ୍ଟନାୟକ କହିଲେ, ନବୀନ ପଟ୍ଟନାୟକ କ'ଣ ଜାଣେ ଆଇନ କ'ଣ, ଲିଗାଲ କ'ଣ, ଲିଗାଲ ମ୍ୟାଟର, କୋର୍ଟର ଆଇନ କ'ଣ ଅଛି, ଏ ବହିରେ କ'ଣ ଲେଖା ହେଇଛି, ସେ କ'ଣ ଜାଣେ? ଆଜି ପର୍ଯ୍ୟନ୍ତ ଦେଖିଛ କି? 24 ବର୍ଷର ମୁଖ୍ୟମନ୍ତ୍ରୀରେ ହଁ ଦେଇପାରିବେ, ସେ ବ୍ୟାଲେଟଟା ରଖିଦେବେ, ଆଉ ଗୋଟେ ବ୍ୟାଲେଟ ଦେଇପାରିବେ ପ୍ରିଜାଇଡିଂ ଅଫିସର। ଶୋ କରିନି, ଶୋ କରିନି। କାରଣ 24 ବର୍ଷର ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମତେ ଆପଣମାନେ କୁହନ୍ତୁ, 24 ବର୍ଷରେ 24 ଥର ଆପଣଙ୍କୁ ସିଏ କଥା ହେଇଛି କି ମିଡିଆ ସାଙ୍ଗରେ? 24 ଥର କଥା ହେଇଛି? ଆଇନର ଇଏ କଣ ଜାଣିଛି? ଆଇନଟା କଣ ଜାଣିଲେ ତ ନବୀନ ପଟ୍ଟନାୟକ ତାର ଆଶ୍ରୟ ନବ। ତାକୁ ଆଇନ ହିଁ ଜଣା ନାହିଁ।
ଉପାସନା ସେଟାକୁ ଦେଖେଇଛନ୍ତି ଏଜେଣ୍ଟକୁ ନା ଦେଖେଇ ନାହାନ୍ତି?
ନାଇଁ, ଏଜେଣ୍ଟକୁ ଦେଖେଇ ନାହାନ୍ତି। ସେ ସିଧା ପ୍ରିଜାଇଡିଂ ଅଫିସର ପାଖକୁ ଗଲେ, ଏ ବ୍ୟାଲେଟ ପେପରଟା ରଖିଦିଅନ୍ତୁ, ମୋତେ ଆଉ ଗୋଟେ ବ୍ୟାଲେଟ ପେପର ଦିଅନ୍ତୁ। ନିୟମ ଅଛି, ତାର ପ୍ରୋଭିଜନ ଅଛି, ତାର ଆଇନ ଦେଖେଇଲୁ ଆମେ। ପ୍ରିଜାଇଡିଂ ଅଫିସର ଆଇନ ଦେଖିଲେ, ଦେଖିଲା ପରେ ଦେଲେ, ଖାଲିରେ ଦେଇନାହାନ୍ତି ସେମିତି। ବିଜେଡିର ଆନ୍ଦୋଳନ ଦେଖୁଛନ୍ତି, ଯୋଉ ଝଗଡ଼ା ଝାଟି, ପିଟା ପିଟି, ମରା ମରି, ତା ଭିତରେ ନୋଟିସ, ତା ଭିତରେ ସସ୍ପେଣ୍ଡ, ଏସବୁ ଭିତରେ ଆଉ ଅଛି ଯେ ସେ ଆନ୍ଦୋଳନକୁ ଗଲା ଭଳିଆ ଆପଣଙ୍କୁ ଲାଗୁଛି? ଲାଗୁଛି କି ଆଜ୍ଞା? ଆଉ ନାହିଁ। ଆନ୍ଦୋଳନ କରିବା ପରିସ୍ଥିତିରେ ବିଜେଡି ନାହିଁ, ବିଜେଡି ଗଲା। ଆଜି ସନ୍ଧ୍ୟା 6ଟା ପରେ, 5ଟା ପରେ ଦେଖିବେ ରିଜଲ୍ଟ ବାହାରିଲା ପରେ, ଆଉ କାଲିଠୁ ଆଉ ବିଜେଡିର ନାଁ ମଧ୍ୟ କେହି ମନେ ପକେଇବେନି।
The MLA of Brahmagiri, the lady MLA of Brahmagiri, had made a clear mistake while voting. But the officers sitting in the voting room who are in charge of this have illegally accepted her vote and have issued a second ballot paper. This is totally against the democratic norms and the violation of election rules. We are objecting to it strongly, some of our members, but they are not listening, thereby totally destroying.
ଭାରତୀୟ ଜନତା ପାର୍ଟି ସରକାରର ସମର୍ଥିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ସରକାରର ସଭାପତି ମାନ୍ୟବର ମନମୋହନ ସାମଲ ଏବଂ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ରାଜ୍ୟର ବିକାଶ ପାଇଁ ମୋ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ସ୍ୱପ୍ନ 2047 ଏବଂ ଯେଉଁ ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ଜାତିର ଗର୍ବ ଗୌରବ 2036 ମସିହା ଏକ ବିକଶିତ ଓଡ଼ିଶା ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବାକୁ, ଓଡ଼ିଶାର ବିକାଶକୁ ଆହୁରି ଦ୍ରୁତ ଗତିରେ ନେବା ପାଇଁ ଆମ ସମର୍ଥିତ ସଭ୍ୟ ହୋଇଥିବାରୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସେଥିରେ ସହମତି ଦେଇଛୁ। ଆମେ ଆମର ମଧ୍ୟ ମତ ପ୍ରକାଶ କରିଛୁ। ଆଶା କରୁଛୁ 5ଟା ବେଳେ ଗଣା ହେଲେ ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ସଦସ୍ୟ ନିଶ୍ଚିତ ଭାବରେ ନିର୍ବାଚିତ ହେବେ।
ବିରୋଧୀ ଗୋଟେ ବଡ଼ ଅଭିଯୋଗ କରୁଛନ୍ତି, ଘୋଡ଼ା ବେପାର, ତାଙ୍କ ବିଧାୟକମାନଙ୍କୁ କିଡନାପ କରିବା, ଏସବୁ କଥାର ଅଭିଯୋଗ କରୁଛନ୍ତି।
ସେଟା ତାଙ୍କର ଅଭ୍ୟାସ। ସେ ଶବ୍ଦଟା ନବୀନ ପଟ୍ଟନାୟକରୁ ସୃଷ୍ଟି ହେଇଛି। ଘୋଡ଼ା ବେପାର, କିଡନାପ ଶବ୍ଦ, ଏ ଶବ୍ଦଟା ଭାରତବର୍ଷରେ ଜଣିଏ ଶିଖିଛନ୍ତି, ତାଙ୍କ ନାଁ ହେଲା ନବୀନ ପଟ୍ଟନାୟକ।
ଆଜ୍ଞା, କିଛି ଭୋଟ, ସମସ୍ତ ଭୋଟ ଦିଆଯାଉଛି, କିଛି ନାକଚ ହେଇଥିବାର ଖବର ଆସୁଛି, କିଛି ଶୁଣା?
ଏଇଟା ଜଣା ପଡ଼ିବ ଗଣା ହେଲା ପରେ କ'ଣ ନାକଚ ହେଉଛି, କ'ଣ ନାକଚ ହେଉନାହିଁ। କିନ୍ତୁ ଆମର ଯାହା ଅନୁମାନ, ଯାହା ଆମ ରଣନୀତି ଏବଂ ଯାହା ଆମର ପୁଲିଂ ପରିସ୍ଥିତି ଆମେ ଯାହା ଦେଖିଲୁ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର 2 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହେବା ସୁନିଶ୍ଚିତ।
ସମର୍ଥିତ ପ୍ରାର୍ଥୀ ପାଇଁ ସଂଖ୍ୟା ନଥିବା ବେଳେ କିଭଳି ଆପଣ କନଫିଡେନ୍ସ ସହିତ କହୁଛନ୍ତି?
ଆପଣ କିଛି ବୁଝିପାରିଲେନି। ସଂଖ୍ୟା ଏମିତି କେତେ ଦରକାର କି?
ଆପଣଙ୍କର ଭାରତୀୟ ଜନତା ପାର୍ଟିର 22 ସଦସ୍ୟ ମିଶି 22 ଜଣ ବଢ଼ୁଛନ୍ତି। ବିଜୁ ଜନତା ଦଳ 2 ଜଣଙ୍କୁ ସସ୍ପେଣ୍ଡ କରିଦେଇଥିଲେ, ଆଉ ଜଣେ ତାଙ୍କର ଦଳ ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ଆଉ ଜଣେ ବିଧାୟକଙ୍କ ବାପାକୁ ସସ୍ପେଣ୍ଡ କରାଯାଇଛି, ଆଉ 2 ଜଣଙ୍କୁ କାଲି ସେମାନେ ତାଙ୍କର ହ୍ୱିପ୍ ଜାରି କଲେଣି, କଂଗ୍ରେସ ଜଣକୁ ହ୍ୱିପ୍ ଜାରି କଲେଣି। ସିଏ ଯେତେ ଜଣଙ୍କୁ ବିଦା କରିସାରିଲେଣି ତାଙ୍କର ସଂଖ୍ୟାରେ ହେଇଯାଉଛି। ଆମେ କାହାକୁ ଆଣିବା ନ ଆଣିବା କଥା ପଡ଼ିନି। ଉଭୟ ଦଳ ଯେତିକି ଜଣଙ୍କୁ ସନ୍ଦେହ କରିକି ତାଙ୍କ ଦଳରୁ ବାହାର କରିବାର ଯେଉଁ ଯୋଜନା ଉଭୟ ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିଜୁ ଜନତା ଦଳ ସଭାପତି ଯେଉଁ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସିଏ ପ୍ରମାଣିତ କରିଯାଉଛି ତୃତୀୟ ପ୍ରାର୍ଥୀର ସଂଖ୍ୟାଠୁ ଟପିଗଲାଣି। ଆପଣ ଗଣି ଦେଉନାହାନ୍ତି।
ଓଡ଼ିଶା ରାଜନୀତି ହିସାବରେ କଂଗ୍ରେସ ବିଜେଡି ହାତ ମିଳେଇଲେ ଆଗକୁ ପ୍ରଭାବ ପଡ଼ିବ?
ନାଇଁ, କଂଗ୍ରେସ ବିଜେଡି ହାତ ମିଳେଇବା ଆପଣ ଜାଣନ୍ତୁ, ଯେତେବେଳେ ସାରା ଦେଶରେ କଂଗ୍ରେସ ସରକାର ହେଉଥିଲା, ଯେତେ ଦଳ ଭାଙ୍ଗିଛି ଅଣକଂଗ୍ରେସରୁ, ସେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟଠୁ ଆରମ୍ଭ କରି ସମସ୍ତ ସୃଷ୍ଟି, ଏବଂ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ ହେଲା, ଜନତା ଦଳ ହେଲା ଏବଂ ଭାରତୀୟ ଜନତା ପାର୍ଟି ବି ହେଲା, ଏବଂ ପରବର୍ତ୍ତୀ ଅବସ୍ଥାରେ ଅଣକଂଗ୍ରେସ ସରକାର ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ କରୁଥିଲା। ଏବଂ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଇଥିଲା 1997 ଡିସେମ୍ବର 26 ତାରିଖ, ସେଦିନ ଓଡ଼ିଶାର ଶାସନ କରୁଥିବା କଂଗ୍ରେସ ସରକାର ବିରୁଦ୍ଧରେ ଦଳ ତିଆରି ହେଇଥିଲା। ଯେଉଁ ଦଳ ଯେଉଁ ସରକାର ବିରୁଦ୍ଧରେ ତିଆରି ହେଇଥିଲା, ସେ ଦଳ ସାମାନ୍ୟ ଗୋଟିଏ ରାଜ୍ୟସଭାର ଜିତିବେ, ଏମିତି ବହୁ ରାଜ୍ୟସଭା ବିଜୁ ଜନତା ଦଳ ବିଗତ ଦିନରେ ଜିତିଛି। ତେଣୁକରି ଗୋଟେ ରାଜ୍ୟସଭା ପ୍ରତି ନୀତି ନୈତିକତାକୁ ଜଳାଞ୍ଜଳି ଦେବା, ଏଇଟା ଆମେ ବି ସେ ଦଳରେ 20-30 ବର୍ଷ ତଳୁ ଥିଲୁ, ଜନତା ଦଳରେ ଥିଲୁ, ବିଜୁ ଜନତା ଦଳ ଥିଲୁ। ମାନେ ଅଣକଂଗ୍ରେସ ଓଡ଼ିଶାରେ ଅଣକଂଗ୍ରେସ ଦଳର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟଜନକ।
ଏଇ 24 ବର୍ଷ ଭିତରେ କିଛି ନହେଲେ ବି 5 ଥର 7 ଥର ଭୋଟ ହେଇଛି ଏବଂ ପ୍ରତ୍ୟେକ ଭୋଟରେ ବିଜେଡି ଘୋଡ଼ା ବେପାର କରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ନବୀନ ପଟ୍ଟନାୟକକୁ ସବୁ ହଳଦିଆ। ଆମେ 3ଟା ସିଟ୍ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ, ଆଉ ଯେଉଁ ବ୍ୟବଧାନ ବି ମଧ୍ୟ ଭଲ ରହିବ।
ବର୍ତ୍ତମାନ ବିଜେଡି କହୁଛି ତ ଆପଣମାନେ
ବିଜେପି ନେଇକି ଲୁଚେଇକି ରଖିଥିଲା, ଘୋଡ଼ା ବେପାର କରୁଛି।
ଆମେ ତ ଜାଣିନୁ କୋଉଠି ଲୁଚେଇକି ରଖିଥିଲୁ ଯେ ଆମେ 82 ଥିଲୁ, ଆମେ ତ ଜାଣିନି କୋଉଠି, ଆମ ସାଙ୍ଗରେ ସେମାନେ ନଥିଲେ ଆଜ୍ଞା। ବିଜେଡି କ'ଣ ଅଭିଯୋଗ କରିବ? ଏଇ 24 ବର୍ଷ ଭିତରେ କିଛି ନହେଲେ ବି 5 ଥର 7 ଥର ଭୋଟ ହେଇଛି ଏବଂ ପ୍ରତ୍ୟେକ ଭୋଟରେ ବିଜେଡି ଘୋଡ଼ା ବେପାର କରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ନବୀନ ପଟ୍ଟନାୟକକୁ ସବୁ ହଳଦିଆ ଦିଶୁଛି, ଆଉ ସେ ସେଥିପାଇଁ ସେମିତିଆ ଭାବୁଛନ୍ତି। ଆପଣ କାହିଁ 6ଟା 7ଟା ବେଳେ ଜଣା ପଡିଯିବନି କି ଆଜ୍ଞା? ଅପେକ୍ଷା କରନ୍ତୁ। ମୁଁ ଏସବୁ ଭାବୁନି, କ୍ରସ୍ ଭୋଟିଂ ନାହିଁ, ବିବେକ ଅନୁମୋଦିତ ଭୋଟ, କ୍ରସ୍ ଭୋଟିଂ ନାହିଁ। ଆରେ ସେଟା ଗଣିତ 6ଟା ପରେ ଦେଖିବ।
ଆଜି ମୁଁ ଯୋଉଠି ବି ଅଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏବଂ ମୋର ମାଙ୍କ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ଅନୁରୋଧ କରିବା ପାଇଁ ଚାହେଁ ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ପୁଅମାନଙ୍କୁ ସଦା ସର୍ବଦା ନିଜ ବାପା ମାଙ୍କ ପାଇଁ, ବାପା ମାଙ୍କ ସହିତ, ଏବଂ ଯଦି କିଏ କେତେବେଳେ ବାପା ମାଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦବ ନାହିଁ।
କାର୍ଯ୍ୟାନୁଷ୍ଠାନ ନିଆଯାଇ ନେଇପାରେ ଦଳ? ବର୍ତ୍ତମାନ ଆପଣଙ୍କୁ କୁହାଯାଇଥିଲା, ଜାରି ହେଇଥିଲା, ଏବେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ?
ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନବା ଉଚିତ ଥିଲା ମୋ ଉପରେ, କ'ଣ ପାଇଁ ନେଇନଥିଲେ ମୁଁ ଜାଣିନି। ଯେବେ ନବୀନ ନିବାସରେ ଆମେ ଉପସ୍ଥିତ ଥିଲୁ, ମୋର ପୂଜ୍ୟ ପିତା ମଧ୍ୟ କିଛି ସମୟ ଆଗେ ମୁଁ ନବୀନ ନିବାସରେ ଥିଲି, କିଛି ସମୟ ପରେ ମୋର ପୂଜ୍ୟ ପିତା ମଧ୍ୟ ସେଠି ପହଞ୍ଚିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ସେଠି ଆଲୋଚନା କରିଥିଲୁ, ଯାହା ବି ନବୀନ ନିବାସରେ ଘଟିଥିଲା, ତ ମୁଁ ଭାବିଥିଲି କି ବାପାଙ୍କୁ ତ ବହିଷ୍କାର କଲେ, ମତେ ବି ବୋଧେ ବହିଷ୍କାର କରିବେ, କିନ୍ତୁ କଲେନି।
ଆପଣ କଣ ଅବଜେକ୍ସନ କରିଥିଲେ କି? ସେ ସମୟରେ ଗଣ୍ଡଗୋଳ ହେଇଥିଲା କି କିଛି?
ଅବଜେକ୍ସନ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି।
କଣ ହେଇଥିଲା ନବୀନ ନିବାସରେ?
ନବୀନ ନିବାସରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, ରାଜ୍ୟସଭା ହେଉଛି ଏକ ମର୍ଯ୍ୟାଦାର, ରାଜ୍ୟସଭାର ଯେଉଁ ପଦଟି ଗଣତାନ୍ତ୍ରିକ ପଦ, ଏହା ଅତ୍ୟନ୍ତ ପବିତ୍ର ପଦ। ତ ସେ ପଦକୁ ଯାହାକୁ ଆମେ ଚୟନ କରୁଛେ, ବିଜୁ ଜନତା ଦଳ ଯାହାକୁ ଚୟନ କରୁଛି, ଜଣେ ସେଇଭଳି ମଣିଷ ହେଇଥିବା ଦରକାର, ସେଇଭଳି ବ୍ୟକ୍ତିତ୍ୱ ହେଇଥିବା ଦରକାର, ଯିଏକି ବିଜୁ ଜନତା ଦଳକୁ ଆଉ ଟିକେ ଆଗକୁ ନେଇପାରିବ। ଯେଉଁ ସ୍ଥିତି ରହିଛି ବିଜୁ ଜନତା ଦଳର, ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ଆଗକୁ ନେଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ। କୋଉଭଳି ଭାବରେ ଦଳ ମଜବୁତ ହେଇପାରିବ, ଦଳକୁ ମଜବୁତ କରିବା ବିଷୟରେ ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, ସଠିକ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ଆପଣମାନେ ଏବେ ନିଜେ ଦେଖିପାରୁଥିବେ, ଯୋଉ ଅଭିଯୋଗଟି ଆଣିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି। ଆପଣମାନେ ବି ନିଜେ ଦେଖିଥିବେ, ଆମର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ଦର୍ପଣରେ ଆପଣ ଦେଖିପାରୁଥିବେ, ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ, ସେଟା ଭବିଷ୍ୟତରେ ଆପଣମାନେ ନିଜେ ଜାଣିପାରିବେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।
ଭୋଟ ମାଧ୍ୟମରେ ନେଲେ କି ସସ୍ପେଣ୍ଡର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସତ୍ୟ। ମନରେ ସବୁବେଳେ ଦୁଃଖ ରହିଥାଏ। ଦଳ ପାଇଁ 18 ଘଣ୍ଟା ଯିଏ ପରିଶ୍ରମ କରିଛନ୍ତି, ମୁଁ ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ?
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯୋଉ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାପ ଦେଇଛି। ନିଶ୍ଚିନ୍ତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କଲି।
ଦଳ ପାଇଁ ଗୋଟେ କୁହାଯାଉଛି କ୍ରସ୍ ଭୋଟିଂ କରିବା, ଦଳ ପାଇଁ ଗୋଟେ ବିଶ୍ୱାସଘାତ କରିବା।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କୁ କହିଲି, କ୍ରସ୍ ଭୋଟିଂ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ହଜାର ହଜାର କର୍ମୀମାନଙ୍କର କଥା ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି, ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି। ନିଶ୍ଚିନ୍ତ ଭାବେ ସେମାନେ ଖୁସି ହେବେ ଯେ ଆମର ସ୍ୱର ହେଇକି ଦେବୀରଞ୍ଜନ ତ୍ରିପାଠୀ ଅନ୍ତତଃ ପକ୍ଷେ ନେତାଙ୍କର ନିଦ ଭାଙ୍ଗିବା।
ଭୋଟ ଚାଲିଛି, ଭୋଟ ସରୁ, ଭୋଟ ସରିଲେ ପୁଣି ଆମେ ଆମ ଷ୍ଟେଟମେଣ୍ଟ ଦେବା ଉଚିତ ହେବ।
କଣ ଆଉ ସାର୍, ୟା ଭିତରୁ ସାର୍ ଅରବିନ୍ଦ ମହାପାତ୍ର ବାହାରିକି ଗଲେ, ଅରବିନ୍ଦ ମହାପାତ୍ର ବାହାରି ଗଲେ, ବିଜୟ ମହାପାତ୍ର ମଧ୍ୟ ଭିତରେ ଅଛନ୍ତି, ରବୀନ୍ଦ୍ର ଜେନା ଭାରି ଖୁସିରେ ବାହାରିକି ଗଲେ। ଲାଗୁଛି ସାର୍ ସେ ସବୁ ଭୋଟ ବିଜେପି ଖାତାକୁ?
କୋଉଟା ଅପେକ୍ଷା କରନ୍ତୁ, ଦେଖିବା।
କ'ଣ ଗୋଟି ଚାଳନା କରାଗଲା? ସେପଟେ ବିରୋଧୀ କହୁଛନ୍ତି ଆମେ କନଫିଡେନ୍ସ ଜିତିବୁ ଚତୁର୍ଥ
ଆପଣଙ୍କର ବି କନଫିଡେନ୍ସ?
ଫଳାଫଳ ତ ଆଜି ବାହାରିବ।
ସାର୍, ସୋନା ମହାକୁଡ଼ କହିଲେ କି ମୁଁ ବିଜେଡିରୁ ନିଲମ୍ବିତ ହେବା ପରେ ମୋ ଇଚ୍ଛା ମୁଁ ଯୁଆଡ଼େ ଭୋଟ ଦେବି, ସେ ଭୋଟ ବି ସାର୍ ବିଜେପି ଖାତାକୁ ଆସିବ?
ସବୁ ଅପେକ୍ଷା କରନ୍ତୁ, ଫଳାଫଳ ଉପରେ ସବୁ।
ସାର୍, ଅରବିନ୍ଦ ଏଠି ଆସିଥିଲେ, ତେଣୁ ଲାଗୁଛି ଅରବିନ୍ଦ ମଧ୍ୟ ବିଜେପି ମୁହାଁ।
ନାଇଁ, ମୋର ଭେଟ ହେଇନି, ମୋର ଭେଟ
ବିଜୟ ମହାପାତ୍ର ବି ଅଛନ୍ତି ଭିତରେ।
ମୋର ଭେଟ ହେଇନି।
ବିଜୟ ଲାଭ ସୁନିଶ୍ଚିତ ଆପଣଙ୍କର ସେଲିବ୍ରେସନ ପାଇଁ ଆଉ
ଯାହା ବିଧାୟକ ମାନେ ଯୋଉଟା ନିଷ୍ପତ୍ତି ନେବେ।
ସାର୍, ଲକ୍ଷ୍ମଣ ମୁଣ୍ଡା ସାର୍ କହିଲେ ମୁଁ ତ ଦତ୍ତେଶ୍ୱର ହୋତାଙ୍କୁ ଦେଲି, ବାକି ସବୁ କଂଗ୍ରେସ ବିଧାୟକ ଦିଲ୍ଲୀପ ରାୟଙ୍କୁ ଦେବେ। ଗୋଟେ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ସାର୍ ଦେଇଛନ୍ତି।
କହିଥିବେ ତ, ବ୍ୟକ୍ତିଗତ ମତ ସେଟା।
ଫୋର୍ଥ ସିଟ୍ ସାର୍ ଆପଣଙ୍କର ତ ଫୋର୍ଥ ସିଟ୍। ଆପଣ ଆଗରୁ କହୁଥିଲେ ଯେ ଆପଣମାନଙ୍କ ଭିତରେ ଆଉ କିଛି କନଫିଡେନ୍ସ କମ୍ ଅଛି ବୋଲି ଆମକୁ ପଚାରୁଥିଲେ, ଏବେ ଆପଣଙ୍କ କନଫିଡେନ୍ସ ସାର୍?
ମୂଳରୁ ଡେ ୱାନ୍ ସେ କଥାକୁ ରିପିଟ୍ କରିବାନି।
ଆମର କଂଗ୍ରେସ ଦଳରୁ, ଆମର ଆଲାଏନ୍ସରୁ ଯେଉଁ 15ଟା ବିଧାୟକ ଅଛନ୍ତି, ଆମର ଆଶା ଅଛି କି ଦାଶରଥି ଗମାଙ୍ଗ ବି ଆମକୁ ସପୋର୍ଟ କରିବେ ବୋଲି। ତାଙ୍କେ ଆସିବେ, ଭୋଟିଂ କରିବେ। ଆମେ ସବୁ ଏକଜୁଟ ଅଛୁ। ଆମେ ପୁରା ଚେଷ୍ଟା କରୁଛୁ କି ଆମେ କେମିତି ଏ ସିଟ୍ଟା ଜିତିବୁ, ଯେଉଁ କଣ୍ଟେଷ୍ଟର ସିଟ୍ ଅଛି। ଆପଣମାନେ ଜାଣିଥିବେ, କାଲି ବାଙ୍ଗାଲୋରରେ ମୁଁ ଥିଲି, ସେଇଠି ଗୋଟେ ଏଫଆଇଆର୍ ଲଜ୍ ହେଇଛି, 4 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପଚାରିଗଲା କି ଯଦି ଆପଣ ସରକାର ଅଛି ଆରେଷ୍ଟ କାହିଁ କରୁନାହାନ୍ତି, ଆମେ ଆରେଷ୍ଟ କରିଛୁ, ଏଫଆଇଆର୍ ଲଜ୍ କରିଛୁ ଆଣ୍ଡ ସେ ଯିଏ ଯିଏ ତା ପାଇଁ ଦାୟୀ ଅଛି ସେ ଯଥାଶୀଘ୍ର ଜେଲରେ ଯିବେ। ଆମକୁ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ବି ସେଇଠି ଆସିବ ବୋଲି। ଯେଉଁ ହର୍ସ ଟ୍ରେଡିଂ, ଘୋଡ଼ା ବେପାରୀ, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆମ ଗଣତନ୍ତ୍ର ପାଇଁ। ଆମେ
ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ପାର୍ସିଆଲ ଷ୍ଟାଣ୍ଡ ନେଲେ ବର୍ତ୍ତମାନ ସମସ୍ତେ ଯାଇକିନା ଯେଉଁମାନେ ଭୋଟ ଦେଇନାହାନ୍ତି ସମସ୍ତେ କହିବେ ଆମକୁ ସେକେଣ୍ଡ ବ୍ୟାଲଟ ଦିଆଯାଉ। ଇଏ ଫିଆସ୍କୋ ହବ ନା ନାହିଁ? So this is a deliberate design and the impartiality of the Election Commission of India. ଆପଣ ଦେଖିବେ ଭିତରେ ସବୁ ତ ରେକର୍ଡିଂ ହେଉଛି। ପ୍ରଥମେ ରେକର୍ଡିଂ ହେଲା ବେଳେ ସେ ନିଜେ ମନା କରିଛନ୍ତି, ନାଇଁ, second ballot can't be issued, but the second ballot was issued and casted. Now, if that second ballot is under dispute, counting ବେଳେ ସେ ସେକେଣ୍ଡ ବ୍ୟାଲଟଟି କାହାର କୋଉଠି କୌଣସି ବାଟରେ ବାହାର କରି ହବ କି? Is it possible? ତେଣୁକରି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ପାର୍ସିଆଲ ଷ୍ଟାଣ୍ଡ ନେଲେ ବର୍ତ୍ତମାନ ସମସ୍ତେ ଯାଇକିନା ଯେଉଁମାନେ ଭୋଟ ଦେଇନାହାନ୍ତି ସମସ୍ତେ କହିବେ ଆମକୁ ସେକେଣ୍ଡ ବ୍ୟାଲଟ ଦିଆଯାଉ। ଇଏ ଫିଆସ୍କୋ ହବ ନା ନାହିଁ? So this is a deliberate design and the impartiality of the Election Commission of India.
ଭାଷା ନାହିଁ କହିବା ପାଇଁ ଯେ ଯେଉଁ ହସ୍ପିଟାଲ ଉପରେ ସାରା ଓଡ଼ିଶା ଲୋକ ନିର୍ଭର କରନ୍ତି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଲୋକ ଆସନ୍ତି, ଯଦି ସେ ହସ୍ପିଟାଲରେ ଏପରି ଏକ ସିଲି ମିଷ୍ଟେକ୍, ଯେଉଁଟା ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ଆଇସିୟୁ ଏବଂ ଟ୍ରମା କ୍ୟାଜୁଆଲିଟିର ଆଇସିୟୁ, ଏମର୍ଜେନ୍ସି ପେସେଣ୍ଟ ମାନେ ସେଠି ରୁହନ୍ତି, ସେ ଜାଗାରେ ଯଦି ଜିଡି ଡିପାର୍ଟମେଣ୍ଟ କିମ୍ବା ଆର୍ଏନ୍ବି ଡିପାର୍ଟମେଣ୍ଟ ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି, ଯେତିକି ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ୍ ଲାଗିଛି, ପିରିୟଡ଼ିକାଲି ତାର ଚେକଅପ୍ ହେଉଥିଲା କି ନାହିଁ, ତାର ମକ୍ ଡ୍ରିଲ୍ ହେଉଥିଲା କି ନାହିଁ, କେଉଁ କମ୍ପାନୀ ଲଗେଇଥିଲା ଏବଂ ଫାୟାର ଏକ୍ସଟିଂଗୁଇଜର ଗୁଡ଼ା ଫିଲ୍ଅପ୍ ହେଇକି ଥିଲା କି ନଥିଲା, କିମ୍ବା ତାକୁ ଚଲେଇବା ପାଇଁ ଯାହା ଟ୍ରେନିଂ ଦେବା କଥା ଯାହା ଦିଆହେଇଥିଲା ନାହିଁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକତା ଅଛି ଏବଂ ଦୃଢ଼ ଭାବରେ ୟାକୁ କେବେ ବି କେହି ସହ୍ୟ କରିପାରିବେ ନାହିଁ। ଯେଉଁ ଲୋକକୁ ବଞ୍ଚାଇବା ପାଇଁ ଆସିଛନ୍ତି ମେଡ଼ିକାଲକୁ ଆଉ ତାକୁ ପୋଡ଼ିକି ମାରି ଦିଆଯିବ ଏବଂ ଏଥିରେ ସରକାର ଚୁପ୍ ହେଇ ବସିବେ, ଏହା ଟଲରେଟ୍ ହେଇପାରିବ ନାହିଁ। ଯାହା କହନ୍ତି ଜିରୋ ଟଲରେନ୍ସ, ସେ ଅବସ୍ଥା ହେଇଯାଇଛି।
ଦେଖନ୍ତୁ, ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚର ଆଦେଶ ଦେଇଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ କୌଣସି ମନ୍ତବ୍ୟ ରଖିବା ସମୀଚୀନ ହେବ ନାହିଁ ଘଟଣା ସଂକ୍ରାନ୍ତରେ। ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତିର ସମୀକ୍ଷା କରି ଆଗାମୀ ଦିନରେ କିଭଳି ଏଭଳି ଅଘଟଣ ନ ଘଟିବ ସେ ବିଷୟରେ ବିଚାର କରିବା ପାଇଁ। ତାର ଦୁଇଟି ଦିଗ ଅଛି। ଗୋଟେ ହେଲା, ଗଲା ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତିଟି ଡାକ୍ତରୀ ପ୍ରତିଷ୍ଠାନ ଅଛି ସବୁଗୁଡ଼ିକର ଅଗ୍ନି ସୁରକ୍ଷା ଯାଞ୍ଚ କରିଥିଲୁ ଏବଂ ତାର ପତ୍ର କେଉଁଠି କ'ଣ ଅସୁବିଧା ଅଛି ଆମେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ ଏବଂ ତାପରେ ରାଜ୍ୟ ସରକାର ପ୍ରଥମ କରି 350 କୋଟି ଟଙ୍କା ଦେଇଥିଲେ।
ଏବଂ ସେ କାମ ଆରମ୍ଭ ହୋଇଛି। ଆଗାମୀ ଦିନମାନଙ୍କରେ ଆଗାମୀ ବର୍ଷ ପାଇଁ ପୁଣି 450 କୋଟି ଟଙ୍କାର ବନ୍ଦୋବସ୍ତ କରାଯାଇଛି। ତେଣୁ ଆମେ ଉଦ୍ୟମ କରିବୁ କେମିତି ଏ କାମ ଜଲ୍ଦି ସରିବ, କାରଣ ଏଇ ଯେଉଁ ପୁରୁଣା ଡାକ୍ତରୀ ପ୍ରତିଷ୍ଠାନ ଗୁଡ଼ିକ ଅଛି, କେଉଁଠି 50 ବର୍ଷ, କେଉଁଟା 70 ବର୍ଷ ପୁରୁଣା, ସେଠି ବର୍ତ୍ତମାନ ଆମକୁ ଡାକ୍ତରୀ ଅଗ୍ନି ସୁରକ୍ଷା ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଜି ଆମେ ଯାହା ଆଲୋଚନା କଲୁ, PWDର ଚିଫ୍ ଇଞ୍ଜିନିୟର ଆସିଥିଲେ, ଇଲେକ୍ଟ୍ରିକାଲର ବି ଚିଫ୍ ଇଞ୍ଜିନିୟର ଆସିଥିଲେ, ସମସ୍ତଙ୍କ ସାଥିରେ ଏ ବିଷୟରେ ଆଲୋଚନା କରିଛୁ ଏବଂ ଯାହା ତୁରନ୍ତ କାର୍ଯ୍ୟକ୍ରମ ନେବା କଥା SCB medical college ପାଇଁ ପଦକ୍ଷେପ, ତାହା ଆମେ ସାଙ୍ଗେ ସାଙ୍ଗେ ନେବୁ ଏବଂ ସେ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ଆମର ଯାହା ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ।
ମାଝୀ ଆଜ୍ଞା, ମୋର ନାଁ ଗଜିନ ମାଝୀ, ଜମୁଡ଼ା ଟାଙ୍ଗରପଡ଼ା ବାସନ୍ତା। ସେ ଚାଷ ଟିକେ କରିଥିଲି, ଗଲା ଅଷାଢ଼ ବି ମୋର କୋବି କାଟିନେଲେ। ଏଥର ବି ଚାଷ ଟିକେ କରିଥିଲି, କଲା କରି ସବୁ ଘିଚି ନେଇଛନ୍। ଛୁଆ ଯୁଡ଼େ ମୋର ପୁଷମି ବୋଲିକରି ମୋର ଆଶା ବହୁତ ଥିଲା। କାଣା କର୍ମି ବୋଇଲେ କାଣା କର୍ମି ଯେଟା ମୁଇଁ ଜାନି ନାଇଁ ପାରବାର୍। ମୋର୍ ଜୀବନକେ ହାରି ମାନେ ଲାଗିଯାଉଛି ପୁରା।
କେତେ ଚାଷ କରିଥିଲେ?
ଚାଷ 35-40 ଡିସମିଲ୍ ହେବା।
କେତେ ଥର ବିକିଥିଲେ ନ?
ଦୁଇଥର, ଥରେ 35 କେଜି, ଥରେ 40 କେଜି ତୁଲିଥିଲି।
କେତେ ଟଙ୍କା ଆଶା ରଖିଥିଲେ?
ଟଙ୍କା 1.5-2 ଲକ୍ଷ ଟଙ୍କା ହିସାବ କରିଥିଲି ମୁଇଁ।
ସରକାର କାଣା କହିବେ?
ସରକାରକେ ତ ଗଲା ସିଜନରେ ବି କହିଲି ଯେ କିଛି ନାଇଁ ଶୁଣିଲେ, ମୋର କ୍ଷତିପୂରଣ ମିଲୁ ବୋଲିକରି। ସେ ମୋର କ୍ଷତିପୂରଣଟା ମୁଇଁ ଚାହୁଁଛେଁ।
ଚାଷୀ ବିରୋଧୀ, ସମାଜ ବିରୋଧୀ, ରାଷ୍ଟ୍ର ବିରୋଧୀ ଲୋକ ସେ କରଲା ଗଛମାନଙ୍କୁ ଘିଚି ନେଇଛନ୍, ଯାର୍ ଫଳରେ କି ସବୁ କରଲା ନଷ୍ଟ ହେଇଯିବା। ଆଜ୍ଞା ଲାଗ ବାଗ କରି କରି ଜମି କର୍ ନେଇକରି ଇ ଚାଷବାସ କରିଥିଲେ। ଗଲା ଥର ବି ଆଜ୍ଞାଙ୍କରଟା ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ସବୁ କାଟି ନେଇଥିଲେ, ମାଡ଼ି ନେଇଥିଲେ, ନଷ୍ଟ ଭ୍ରଷ୍ଟ କରି ନେଇଥିଲେ। ତାହାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଲେଖିକରି ଦେଇଥିଲୁ, କୌଣସି ପ୍ରକାର ସାହାଯ୍ୟ ନାଇଁ କରି। ପୁଲିସକେ ବି ଲେଖିକରି ଦିଆଯାଇଥିଲା, ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର୍ ଲାଗି। ଆଜି ଫେର୍ ସେ ଦୁର୍ବୃତ୍ତ ଆସିକରି ଆପଣଙ୍କର ବଢ଼ିଆ ହେଇଥିବା କରଲା ବେଲକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଭ୍ରଷ୍ଟ କରିଦେଇଛନ୍। ଏଫଆଇଆର୍ ହେଲା ପରେ ପୁଲିସ ସନ୍ଧାନୀ କୁକୁର ଆଣିକରି ଟେଷ୍ଟ କଲେ, କୌଣସି ସନ୍ଧାନ ପାଇ ନାଇଁ ପାରିଲେ। ତାର ଅର୍ଥ କୌଣସି ଲୋକ ଏଇଟା କ୍ଷତି କରିଛନ୍ ବୋଲିଆ ତାକୁ ଅନୁଭବ ନାଇଁ ଲାଗବାର୍। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ବରଗଡ଼ ଯେନ୍ତା ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛେ, 2 ନମ୍ବର ଥି ଚୋରି ବଢ଼ୁଛେ, ନିଶା କାରବାର ବଢ଼ୁଛେ, ତାର ସାଙ୍ଗେ ସାଙ୍ଗେ କୃଷକମାନେ ବି ସୁରକ୍ଷିତ ନୁହେଁସି। ଧାନ ଉତ୍ପାଦନ କଲେ ବିକ୍ରି କରି ନାଇଁ ପାରବାର୍, ପନିପରିବା ଉତ୍ପାଦନ କଲେ ନଷ୍ଟ କରି ନଉଛନ୍। ପ୍ରକୃତି ଦ୍ୱାରା ଆମେ ଲଢ଼େଇ କରି କରି ଯଦି ବି ଆମେ ଫସଲକେ ବଞ୍ଚେଇ ପାରୁଛୁ, ଅନମୁନସିଆ ମନୁଷ୍ୟମାନଙ୍କରନୁ ବଞ୍ଚାବାର୍ ଲାଗି ଆମର ପାଖେ ଜ୍ଞାନ ନାଇଁ ହେଇପାରବାର୍, ଆମର ପାଖେ ସଂସାଧନ ନାଇଁନ। ତ ତେଣୁ କରି କରି ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁନ୍। ଯଦି ସହଯୋଗ ନାଇଁ କରିବେ ଚାଷୀମାନଙ୍କୁ, ତାହେଲେ ଏଇ ଚାଷୀମାନଙ୍କର ଯେନ୍ ଚାଷୀ ଶବ୍ଦଟା ଅଛି, ତାହେଲେ ସେଟା ମେଟି ଯାଇପାରେ। ଚାଷୀମାନେ ଚାଷ ଛାଡ଼ି ନେଇ ଦାଦନ ପଛକଲ ଖଟିଯିବେ। କିଏ ନେବା ଏତ୍କି ବଡ଼ ରିସ୍କ? ଶହ ଶହ ନେଇ ମାନେ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କରି ଚାଷବାସ କରବେ, ଆଉ ଫସଲ ଉତ୍ପାଦନ ହେଲା ବେଲେ ଯଦି ଏନ୍ତା ଘିଚି ବି ନେବେ, ତାହେଲେ ଚାଷୀ କେନ୍ତା କରି ସହେବା? ଯେନ୍ମାନେ ବି ଇ କାମ କରିଛନ୍, ସେମାନଙ୍କୁ ପକଡ଼ୁନ୍, ଧରୁନ୍, ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆଉ ଜଣେ ଏନ୍ତା କାମ କରବାର୍ ଲାଗି ଯେନ୍ତା ସାହସ ନାଇଁ କରବା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।